ପାଣିପାଗ ବିଭାଗର ବଡ଼ ସୂଚନା, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଆସାନି। ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଅତି ଭୀଷଣ ରୂପ ନେବା ସହ ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳକୁ ମୁହାଁଇବ ଏବଂ ଏହାର ପ୍ରଭାବରେ ଆଗକୁ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ହାଇ ଆଲର୍ଟ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରୁଛି ପାଣିପାଗ ବିଭାଗ। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ପବନର ବେଗ 50ରୁ 60 କିଲୋମିଟର ବହିବା ସହ ଆଗକୁ ପବନର ବେଗ ବଢ଼ି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ। ଏହା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ସମ୍ଭାବନା ନେଇ ସୂଚନା ଜାରି ହେବା ସହ ଆଗକୁ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହା ଓଡ଼ିଶାରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ପାଣିପାଗ ବିଭାଗ କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣି ରଖନ୍ତୁ। ଏଥିସହ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ସମେତ ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଜାରି କରିଛନ୍ତି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗ ସମେତ ଆସୁଥିବା ବାତ୍ୟାର ଲେଟେଷ୍ଟ ଅପଡେଟ୍ ପାଇପାରିବେ। ତେବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 5ରୁ 6 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳକୁ ମୁହାଁଇବ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏପଟେ ୟୁରୋପିଆନ୍ ୱିଣ୍ଡିର ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ କହୁଛି, ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏହା ଉତ୍ତର ଓଡ଼ିଶା ଉପକୂଳ ତଥା ପଶ୍ଚିମବଙ୍ଗ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହା ସହ ଆମେରିକାନ ୱିଣ୍ଡି ଜିଏଫ୍ଏକ୍ସ ମଡେଲର ଆକଳନ କହୁଛି, ଏହା ପୁରୀଠାରୁ ପାରାଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆସନ୍ତା 5ରୁ 6 ତାରିଖ ବେଳକୁ ଏହା ଉପରେ ବଡ଼ ଅପଡେଟ୍ ଆସିବା ସହ ଜାସନ ନିକଲ୍ସ କହିଛନ୍ତି କି ଏହା ଓଡ଼ିଶା, ପଶ୍ଚିମବଙ୍ଗ ସମେତ ବାଂଲାଦେଶ ଏବଂ ଆନ୍ଧ୍ର ଉପକୂଳରେ କେଉଁଠି ନା କେଉଁଠି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଆକ୍ୟୁୱେଦର ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ତେବେ ଆଗାମୀ 7 ତାରିଖ ମଧ୍ୟରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି।